କ୍ଷମା କରିଦେବ ବାପା, ମୋ ସହ ନାରାୟଣ ଗୌଡ଼ ଯାହା କରିଛି, ମୁଁ ଆଉ କୋଉ ମୁହଁ ନେଇ ବଞ୍ଚିବି? ଆଜି ମୋତେ ବହୁତ ଖରାପ ଲାଗୁଛି। ମୁଁ ମୋ ନିଜକୁ ଧିକ୍ କରୁଛି, କାରଣ ମୋ ପାଇଁ ତମେ ଆଜି ଲଜ୍ଜିତ ହେଇଛ ବାପା। ଏଥିପାଇଁ ମୁଁ ଆଉ ବଞ୍ଚିବାକୁ ଚାହୁଁନି, ମରିଯିବାକୁ ଦିଅ। ମୁଁ ମରିଗଲେ ମୋ ବାପା କି ମା କେହି ବି ଦାୟୀ ନୁହନ୍ତି, ଆଉ ଏଥିପାଇଁ ମୋ ଡିସିସନ୍ ସମ୍ପୂର୍ଣ୍ଣ ଦାୟୀ। ମୁଁ ନିଜେ ଡିସାଇଡ୍ କରୁଛି, ଗୁଡ୍ ବାଏ ବାପା, ମୁଁ ଏ ଦୁନିଆ ଛାଡ଼ି ସବୁଦିନ ପାଇଁ ଚାଲିଯାଉଛି। I love you ବାପା, I love you ମା, I miss you. ଏମିତି କିଛି ବାର୍ତ୍ତାଟିଏ ଲେଖି ଜୀବନକୁ ନୂଆ କରି ନୂଆ ରଙ୍ଗରେ ବଞ୍ଚୁଥିବା କୁନି ଝିଅଟି ଆତ୍ମହତ୍ୟା କରିଦେଇଛି। ବଡ଼ ଝିଅ ପୂଜାକୁ ହରାଇ ଝୁରୁଛି ପୁରା ପରିବାର। ଜନ୍ମ ଦେଇଥିବା ମା ବାହୁନି ବାହୁନି କାନ୍ଦି ଚେତାଶୂନ୍ୟ ହୋଇପଡ଼ୁଛନ୍ତି ବାରମ୍ବାର। କାନ୍ଦ ବୋବାଳି ଫାଟି ପଡ଼ୁଛି ପୁରା ପରିବାରରେ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଞ୍ଜନଗରର ଜଡ଼ାଗାତୁଣୀ ଗାଁରେ। ଏହି ଗ୍ରାମର ରାଜେନ୍ଦ୍ର ଗୌଡ଼ଙ୍କ ଝିଅ ପୂଜା କିଛି ଦିନ ପୂର୍ବରୁ ନଦୀକୁ ଗାଧୋଇ ଯାଉଥିବା ସମୟରେ ଉକ୍ତ ଗାଁର ରମେଶ ଗୌଡ଼ଙ୍କ ପୁଅ ପୂଜାକୁ ଏକୁଟିଆ ପାଇ ତା ସହିତ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଥିଲା। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଏ ବିଷୟରେ ଅନ୍ୟ କାହାରିକୁ କହିଲେ ତାକୁ ଜୀବନରେ ମାରିଦେବାକୁ ଧମକ ଦେଇଥିଲା। ଏ ଘଟଣା ବିଷୟରେ ପୂଜା କହିବାକୁ ଡରୁଥିଲା, ଆଉ ଏହା ସୁଯୋଗ ନେଇ ନାରାୟଣ ପୂଜା ସହିତ ବାରମ୍ବାର ଶାରୀରିକ ସମ୍ପର୍କ ରଖି ଆସୁଥିଲା। ଆଉ ସୁଯୋଗ ନେଇ କିଛି ଅପ୍ରୀତିକର ଫଟୋ ବି ଉଠାଇଥିଲା। ପରବର୍ତ୍ତୀ ସମୟରେ ପୂଜାର ପରିବାର ଲୋକ ଘଟଣା ସତ୍ୟତା ଜାଣିବା ପରେ ନିଜ ସମାଜରେ ଏସବୁକୁ ଆଲୋଚନା ବି କରିଥିଲେ। କିନ୍ତୁ ସମାଜର କିଛି ବୁଦ୍ଧିଜୀବୀମାନେ ପୁଅ ଝିଅଙ୍କ ବିବାହ ବୟସ ହୋଇନଥିବା ହେତୁ ବିବାହ ପାଇଁ ଏକ ସମୟ ଧାର୍ଯ୍ୟ କରିଥିଲେ। ରମେଶ ଗୌଡ଼ ପୂଜାକୁ ନିଜର ପୁଅ ସହିତ ବିବାହ ପାଇଁ ଅନ୍ୟପଟେ ମନା କରିଦେଲେ। ଆଉ ଏହାକୁ ନେଇ ଉଭୟ ପରିବାର ଭିତରେ ଏକ ପ୍ରକାର ଅସନ୍ତୋଷ ବି ଦେଖାଦେଲା। ଏହାର ପ୍ରତିଶୋଧ ନେବା ପାଇଁ ନାରାୟଣ ପୂଜାର ଉଠାଯାଇଥିବା ଅଶ୍ଳୀଳ ଫଟୋକୁ ଭାଇରାଲ କରି ପକାଇଲା। ଆଉ ଅନ୍ୟପଟେ ଲୋକନିନ୍ଦା ଆଉ ଅପମାନ ସହି ନପାରି ଆତ୍ମହତ୍ୟା କରିଦେଲା ପୂଜା। ବାସ୍ତବିକ ଆମ ସମାଜରେ ପୁଅ ଝିଅ ପ୍ରାପ୍ତ ବୟସ୍କ ହେଲେ ଶାରୀରିକ ଆକର୍ଷଣ ହେଉ କିମ୍ବା ଅନ୍ୟ ଏକ କାରଣ ପାଇଁ ପରବର୍ତ୍ତୀ ଲିଙ୍ଗ ପ୍ରତି ଆକର୍ଷିତ ହୋଇଉଠନ୍ତି, ଆଉ ଏଥିରୁ ଜନ୍ମ ନିଏ ଶାରୀରିକ ସମ୍ପର୍କ। ତେବେ ଅନେକ ଏହି ମୁହୂର୍ତ୍ତର ଭିଡ଼ିଓ ଉତ୍ତୋଳନ କରି ଝିଅଟିକୁ ବାରମ୍ବାର ନିର୍ଯାତିତା କରନ୍ତି, ଆଉ ଏହାପରେ ସମାଜ ବି ସେ ଝିଅଟିକୁ ନିର୍ଯାତନା ଦେବାକୁ କୁଣ୍ଠାବୋଧ କରନ୍ତିନି, ଆଉ ଯାହାଫଳରେ ଏମିତି ଅନେକ ପୂଜା ଅକାଳରେ ଝଡ଼ି ପଡ଼ନ୍ତି। ଗଞ୍ଜାମ ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସ ଆଉ ଭଞ୍ଜନଗରରୁ ପ୍ରେମଜିତ ପଟ୍ଟନାୟକ। ଭଞ୍ଜନଗରରୁ ପ୍ରେମଜିତ ପଟ୍ଟନାୟକଙ୍କ ସହ ଗଞ୍ଜାମରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।